ମାଗୋ ଆସ ଘର ମୋର, ମେଘା ଦାସୀକୁ ସଙ୍ଗରେ ଆଣିବୁ ସତର। ମେଘା ଦାସୀକୁ ସଙ୍ଗରେ ଆଣିବୁ ସତର। ପ୍ରଣାମ କରୁଛି ମାଗୋ ଚରଣେ ତୋହର, ପ୍ରଣାମ କରୁଛି ମାଗୋ ଚରଣେ ତୋହର। କରୁଣାକୁ କର ମାଗୋ ଏ ଅଧମେ ତୋର, କରୁଣାକୁ କର ମାଗୋ ଏ ଅଧମେ ତୋର। ମା ମନସାକୁ ଧ୍ୟାନ କରି ହରି ହରି ବୋଲ। ମା ମନସାକୁ ଧ୍ୟାନ କରି ହରି ହରି ବୋଲ। ମା ମନସାକୁ ଧ୍ୟାନ କରି ହରି ହରି ବୋଲ।
ନେତରେ, ଏ ଚମ୍ପକ ନଗର କିପରି ପୂଜା ନେବି ତୁ ମତେ ବୁଦ୍ଧି ବତାଇ ଦେ।
ଦେବୀ ଗୋ, ଏ ନିର୍ଦ୍ଦୋଷକୁ ଦୋଷ ଦେବା ସାଧୁଜନ ମାନଙ୍କର କର୍ତ୍ତବ୍ୟ ନୁହେଁ। ତେଣୁ ଚାନ୍ଦ ଠାରୁ ପୂଜା ନେବାକୁ ହେଲେ ତାକୁ ଥରେ ସ୍ୱପ୍ନରେ ଆଦେଶ କରନ୍ତୁ।
ତାହେଲେ ଚମ୍ପକ ନଗର ଯାଉଛି ନା ତ?
ହଁ, ଯାଆନ୍ତୁ ଦେବୀ, ତମର ଅଷ୍ଟାଦଶ ନାଗକୁଳ ସର୍ବାଙ୍ଗେ ଭୂଷଣ କରି ଚାନ୍ଦର ଶୟନ ଗୃହକୁ ଯାଆନ୍ତୁ।
ତାହେଲେ ତୁ ମତେ ସର୍ପଭୂଷଣ ସଜାଇ ଦେ ତ।
ସଜାଇ ଦେଉଛି ଦେବୀ। ଶ୍ଵେତ ପଦ୍ମାସନ ନାଗ ବିଭୂଷଣ ହରଙ୍କ ନନ୍ଦିନୀ ମନସା ମା ଶ୍ଵେତ ପଦ୍ମ ମୁକୁଟିଆ ନାଗକୁ ମା ମତ ଚୂଡ଼ା କଲେ, କୁଣ୍ଡକୁଟିଆ ନାଗକୁ ମା କାନରେ କଣିଲେ, ବାମ ପାଶେ କରକଟ ଗଲା ରହି, ଦକ୍ଷିଣ ପାଶରେ ବଙ୍କରା ଯେ ଅଛଇ, କାଳି ନାଗକୁ ମାତା ହସ୍ତରେ ଯେ ଧଲେ, ଖୁଳିଆ ନାଗକୁ ମାତା ଝୁଣ୍ଟିଆ ଯେ କଲେ, ଏହିପରି ନାଗଭୂଷଣ ହେଲେ ମହାମାଇ। ଅନୁଯୋଗେ ଚାନ୍ଦକୁ ମା ସତରେ ଭେଟ।